ତାଙ୍କର ସୁରକ୍ଷା ପାଇଁ, ଯେହେତୁ ଆଗରୁ ଆମର ଗୋଟେ ଗଣ୍ଡଗୋଳ ହେଇଥିଲା। ତ ଯେବେ ମୁଁ ଆସିଥିଲି, ମୁଁ ଶୁଣିବାକୁ ପାଉଛି କି ସୁରେନ୍ଦ୍ର ବଳାର ଜଣେ କିଏ ବ୍ୟକ୍ତି ଅଛନ୍ତି। ତ ମୁଁ ଏବେ ତାଙ୍କ ନାଁ ଜାଣିଲି, ମୁଁ ତ ଜାଣିନଥିଲି ସେ କିଏ ବୋଲି। ତ ସିଏ ହଠାତ୍ ଆସିକି ମୋ ଭଉଣୀକୁ ପଇସା ପତ୍ର ମାଗିଲେ। ତ ସିଏ ମାଗିବାରୁ ଭଉଣୀ ସେଇଠୁ ଗୋଟେ ଟାଇପ୍ର ଗୋଟେ ରିଆକ୍ସନ୍ ଦେଲା ନା, ତ ସେ ଟିକେ ଡରିଗଲା କି କ'ଣ ହେଇଛି କ'ଣ ନାହିଁ, ହଠାତ୍ ଜଣେ ଆସିକି ମୋତେ ପଇସା ମାଗୁଛି। ସେ ବି କାଳେ ଆଗରୁ ଝଗଡ଼ା ଝାଣ୍ଟି କରନ୍ତି। ତ ତାପରେ ଆମେ ଫାଷ୍ଟ ଗଲୁ। ତାପରେ ମୋତେ ସେ ଦେଖିଥିଲେ, ହଠାତ୍ ସିଏ ମୋତେ ଦେଖିଲେ। ମୋତେ ଦେଖିକି ସେ ସାଙ୍ଗେ ସାଙ୍ଗେ କହିଲେ କି ତମେ ଇଏ କିଏ, ଏଇଠି କ'ଣ କରୁଛନ୍ତି? ତ ଆମେ ଡରିଗଲୁ, ତ କିଏ ହଠାତ୍ ଜଣେ ଆସିକି ପଇସା ମାଗୁଛି, ତ ମୋତେ ବି ଏମିତି କଥାବାର୍ତ୍ତା କରୁଛି। ତ ମୁଁ ମୋ ଭଉଣୀକି ପଚାରିବାରୁ ସେ କହିଲେ କି ଇଏ ସୁରେନ୍ଦ୍ର ବଳାଳ ଏମିତି ମେଡ଼ିକାଲକୁ ଆସନ୍ତି। ତାପରେ ଆମେ ସେଠୁ ପଳେଇ ଆସିଲୁ। ସେଇଦିନ ସନ୍ଧ୍ୟାରେ ସେଇ ମେଡ଼ିକାଲ ପରିସର ଭିତରେ ଅଧଘଣ୍ଟେ ଧରିକି ଗୋଟେ ଲୋକ ଥିଲା। ଆଗରୁ ମୋ ଭଉଣୀ କହିବା ଅନୁସାରେ ସେଇଠି ଗୋଟେ ଲୋକ ଥିଲା। ତାପରେ ଆମେ ଯେବେ ଘରକୁ ବାହାରିଲୁ, ମାନେ ଆମର ଡ୍ୟୁଟି ସରିଲା 6ଟା ବେଳେ, ତ 6ଟା ବେଳେ ଯେତେବେଳେ ଆମେ ଡ୍ୟୁଟିରୁ ସାରିକି ଘରକୁ ଫେରିଲୁ, ସେତେବେଳେ ଗୋଟେ ସେଇ ଲୋକ, ଯେଉଁ ଲୋକ ମେଡ଼ିକାଲ ପରିସର ଭିତରେ ଥିଲା, ସେଇ ଲୋକ ଆମକୁ ଫଲୋ କରି କରି ଗଲା ଏବଂ ସାଇଡ଼୍ ବି ମାରିଲା। ଆମେ ସ୍କୁଟିରେ ଆସୁଥିଲୁ, ତ ସେ ଆମକୁ ସାଇଡ଼୍ ବି ମାରିଲା। ତାପରେ ଆମେ ଏବେ ଆସିକି ଗୋଟେ ଏଫଆଇଆର୍ ଦେଲୁ କୋରେଇ ଥାନାରେ, 3 ଦିନ ତଳେ ଆମେ ଦେଲୁଣୁ। ତ ଆଜି ଯାଏଁ କିଛି ଆମର ସୁଫଳ ମିଳିନି।
Press the subscribe button to stay updated.